ଆଜିଠୁ ନବୀନଙ୍କ ପଞ୍ଚମ ଇନିଂସ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନବୀନଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇବେ। ମନ୍ତ୍ରିମଣ୍ଡଳ ସହ ସର୍ବସାଧାରଣରେ ହେବ ଶପଥ ଗ୍ରହଣ ଉତ୍ସବ। ଏନେଇ ସଜେଇ ହୋଇଛି ରାଜଧାନୀର ପ୍ରଦର୍ଶନୀ ପଡ଼ିଆ। ଉତ୍ସବରେ ବିଶିଷ୍ଟ ଶିଳ୍ପପତିଙ୍କ ସମେତ ଶିକ୍ଷକ, କୃଷକଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଯୋଗଦେବେ। ଅତିଥିଙ୍କ ପ୍ରବେଶ ପାଇଁ 5ଟି ପ୍ରବେଶ ପଥ ପ୍ରସ୍ତୁତ ହୋଇଛି। ସୁରକ୍ଷା ଦୃଷ୍ଟିରୁ ପ୍ରାୟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ବର୍ତ୍ତମାନ କିଭଳି ରହିଛି ସେଠାକାର ମାହୋଲ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ ପ୍ରଦର୍ଶନୀ ପଡ଼ିଆକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ବର୍ତ୍ତମାନ ଚିତ୍ର କିଭଳି ରହିଛି, ମାହୋଲ ବର୍ତ୍ତମାନ କିଭଳି?
ଦେଖନ୍ତୁ ପ୍ରିୟମ୍ବଦା, ମୁଁ କିଛି କହିବା ପୂର୍ବରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଯେଉଁ ଏଇ ଚିତ୍ର ହେ ବୟାନ କରୁଛି ଯେ ମହିଳାମାନଙ୍କ ପ୍ରତି କେତେ, ବିଜେଡି ପ୍ରତି ମହିଳାମାନଙ୍କ ପ୍ରତି କେତେ ଦରଦ। କାରଣ ଏବେ ମହିଳାମାନେ ଆସିବା ଆରମ୍ଭ କରିଛନ୍ତି। ଯେଉଁ ରହିଛି ମିଶନ ଶକ୍ତି କାର୍ଯ୍ୟକ୍ରମ, ଯେଉଁ ନବୀନ ପଟ୍ଟନାୟକ କରିକି ଆଜି ସଫଳତା ଗୋଟାଇଛନ୍ତି, ସେଇ ଦୃଷ୍ଟିରୁ 5000 ମହିଳା ବର୍ତ୍ତମାନ ସମୟରେ ଆସୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ନବୀନ ବାବୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା, ଆପଣ କେତେ ଖୁସି?
ଆମେ ବହୁତ ଖୁସି, ମାନେ ଟଙ୍କାଟା ହେଉଛି 100, କିନ୍ତୁ ଆମେ 100ରୁ ଅଧିକା ଖୁସି। ଆଉ ଦ୍ୱିତୀୟ ଥର ବି ଆସିବା ପାଇଁକି ସମସ୍ତେ ଆଶା କରନ୍ତି, କାରଣ ମହିଳାମାନଙ୍କୁ ସେ ମାନେ ଘର କୋଣରୁ ବାହାରକୁ ବାହାରିକି ନିଜର ମାନେ ରୋଜଗାର ସବୁ କିଛି ମାନେ ନିଜର ଅଧିକାର ସେ ଯେତେବେଳେ ନିଜେ ନିଜେ ମହିଳା ସାବ୍ୟସ୍ତ କରୁଛନ୍ତି, ଆଉ ଖୁସି ନ ହେଇକି ଆଉ କ'ଣ କରିବେ?
ନିଶ୍ଚିତ ଭାବରେ କେତେ ଖୁସି। ଆଉ ଜଣେ ଅଛନ୍ତି, ଆପଣ କେତେ ଖୁସି ନବୀନ ବାବୁ ଆଜି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି?
ଆମେ ତ ବହୁତ ଖୁସି, କାରଣ ତାଙ୍କ ପାଇଁ ଆମେ ଆଉ ଆମ ପାଇଁ ସିଏ ଆଜି ମିଶନ ଶକ୍ତିର ପୁରା ଆଗ ଧାଡ଼ିରେ ରହିକି ଅଛନ୍ତି। ଆଉ ପଞ୍ଚମ ଥର କ'ଣ, ଏମିତି ଦଶମ ଥର ହେଲେ ବି ଆମେ।
ପଞ୍ଚମ ଥର ନୁହେଁ, ଦଶମ ଥରର ଆବଶ୍ୟକତା ଅଛି। ସିଧାସଳଖ ପ୍ରତିକ୍ରିୟା, ଆପଣମାନେ କେତେ ଖୁସି ଆଜି ଧାଇଁ ଆସିଛନ୍ତି ନବୀନ ବାବୁ ଶପଥ ନେବା ଉତ୍ସବ?
ଆମେ ବହୁତ ଖୁସି ଅଛୁ। ଆମେ ଆଗରୁ ମାନେ ସାଙ୍ଗକୁ ସହଯୋଗ କରିଥିଲୁ, ଏବେ ବି ସହଯୋଗ କରିବୁ ଆଉ ଆଗକୁ ବି ସହଯୋଗ କରିବୁ।
ନିଶ୍ଚିତ ଭାବରେ ଆପଣମାନେ କ'ଣ କହିବେ, ଆଜି ଆପଣ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ଶପଥ ନେବେ, ଆପଣ ଆଜି ଉପସ୍ଥିତ ହେବେ, ଆଜି କେତେ ଆପଣମାନେ ଖୁସି?
ବହୁତ ଖୁସି। ଆମେ ନବରଙ୍ଗପୁର ଜିଲ୍ଲାଠୁ ଆସିଛୁ, ବହୁତ ଖୁସି ଅଛୁ ଆମେ।
ମନ୍ତ୍ରୀ ହେଲେ ଆମକୁ ବେଶୀ ଖୁସି ଲାଗିଲା।
ଆପଣ କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି?
ଆମେ ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର।
ଆପଣମାନେ ବହୁତ ଖୁସି ଅଛନ୍ତି ଆଜି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଆମେ ନବରଙ୍ଗପୁର ଆସୁ, ବେଶୀ ଖୁସି ଅଛୁ। ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି।
ଆପଣଙ୍କ ଏରିଆର କ'ଣ ଆଉ ବିକାଶ ଦରକାର? ନବୀନ ବାବୁ ପଞ୍ଚମ ଥର ଆସିଲା ପରେ ଆପଣ ଭାବୁଛନ୍ତି କ'ଣ ବିକାଶ ହେବାର ଆବଶ୍ୟକତା ଅଛି?
ଅଛି, ବେଶୀ ବିକାଶ ଅଛି, ସବୁ ବିକାଶ ହେବ। ହଁ, ସରକାର କରିବେ।
ଏମପି ଆଉ ଆମର ଏମଏଲଏ, ଆମର ଦୁଇ ଭାଇ ଆମ ନବରଙ୍ଗପୁର ଜିଲ୍ଲାର ଏମପି ବି ଆମର, ଏମଏଲଏ ବି ଆମର।
ନିଶ୍ଚିତ ଭାବରେ କେତେ ଖୁସି ମହିଳାମାନେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଦେଖୁଥିଲେ। ଏମପି ତାଙ୍କର, ଏମଏଲଏ ତାଙ୍କର, ନବୀନ ବାବୁ ପଞ୍ଚମ ଥର ନୁହେଁ, ଏମିତି 10 ଥର ଆସିବା ଦରକାର, ଓଡ଼ିଶାରେ ବିକାଶ ହେବା ଦରକାର। କାରଣ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ସବୁବେଳେ କୁହନ୍ତି ମହିଳା ସଶକ୍ତିକରଣ ହେଲେ ରାଜ୍ୟ ଆଗକୁ ବଢ଼ିବ, ରାଜ୍ୟ ଆଗକୁ ବଢ଼ିଲେ ପ୍ରଗତି ପଥରେ ଆଗେଇ ଚାଲିବ। ନିଶ୍ଚିତ ଭାବରେ କେତେ ଖୁସି ମହିଳାମାନେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଅର୍ଥାତ୍ 10:30 ସମୟରେ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ତାଙ୍କ ପଞ୍ଚମ ପାଳିର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ଏବଂ ପଞ୍ଚମ ପାଳିରେ ସେ ନିଜେ ଶପଥ ନେବା ସହିତ ଯେଉଁ 20 ଜଣ ମନ୍ତ୍ରୀ ରହିଛନ୍ତି ତାଙ୍କ ତାଲିକାରେ, ସେମାନେ ଆଜି ବିଧିବଦ୍ଧ ଭାବରେ ସାମିଲ ହେବେ ଏବଂ ଶପଥ ଗ୍ରହଣ କରିବେ। ଯେଉଁ କଥା କୁହାଯାଉଥିଲା, ଯେଉଁ ମନ୍ତ୍ରିମଣ୍ଡଳ ସ୍ଥିର କରାଯାଇଛି, ଆପଣ ଜାଣିଥିବେ ଯେଉଁ 20 ଜଣିଆ ମନ୍ତ୍ରିମଣ୍ଡଳ ନବୀନ ସ୍ଥିର କରିଛନ୍ତି, ସେଥିରେ ବିଶେଷ ଭାବରେ ଆପଣ କହିପାରିବା ଯଦି 11 ଜଣ କ୍ୟାବିନେଟ୍ ସହିତ 9 ଜଣ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ଦାୟିତ୍ୱ ଲିଭାଇବେ। ତ କାହାକୁ କେଉଁ ବିଭାଗ ମିଳିବ ତାହା ଶପଥ ଗ୍ରହଣ ଉତ୍ସବ ପରେ ଜଣାପଡ଼ିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଦୀର୍ଘ ଦିନ ହେଲା ଯେଉଁ ଛକାପଞ୍ଚା ଲାଗି ରହିଥିଲା ଯେ କିଏ କିଏ ରହିବ ମନ୍ତ୍ରିମଣ୍ଡଳରେ, କେଉଁ ନେତା ରହିବେ, କେଉଁ ନେତା ନ ରହିବେ, ସେ ନେଇ ବିଭିନ୍ନ ମହଲରେ ମଧ୍ୟ ଅଙ୍କକଷା ଚାଲିଥିଲା। ଆଉ ଏସବୁ କ୍ଷେତ୍ରରେ ଯେଉଁ ଦେଖିବା, ଯେଉଁ ବର୍ତ୍ତମାନ ସମୟରେ ଯେଉଁ 20 ଜଣ ମନ୍ତ୍ରୀ ଆଜି ଶପଥ ଗ୍ରହଣ କରିବେ ଯେଉଁ କଥା କୁହାଯାଉଛି, ଏହି ସମୟ ଭିତରେ ଆମେ କହିପାରିବା କି ଯେଉଁ 10 ଜଣ ପ୍ରଥମ ଥର ପାଇଁ ମନ୍ତ୍ରୀ ହେବାକୁ ଯାଉଛନ୍ତି, ନୂଆ ମୁହଁ ଭାବରେ ନବୀନ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ଅର୍ଥାତ୍ 2014ରେ ସେଇଭଳି ଭାବରେ 6 ଜଣ ମିନିଷ୍ଟର ଯେଉଁମାନେ ରହିଥିଲେ 2014ରେ, ତାଙ୍କ ଉପରେ ନବୀନ ବାବୁ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ଆଉ ତାଙ୍କୁ ପୁଣି ଥରେ ଏଥର ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ଏହା ବାଦେ ପୂର୍ବରୁ 4 ଜଣ ମନ୍ତ୍ରୀ ଯେଉଁମାନେ ନବୀନଙ୍କ ଆସ୍ଥାଭାଜନ ହୋଇଥିଲେ, ସେମାନଙ୍କୁ ମଧ୍ୟ ଆଜି ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ଏଇଭଳି ଭାବରେ 20 ଜଣ ମିନିଷ୍ଟ୍ରି ଆଜି, 11 ଜଣ କ୍ୟାବିନେଟ୍ ଏବଂ ରାଷ୍ଟ୍ରମନ୍ତ୍ରୀ ପାଇଁ, ଏଇଭଳି ଭାବରେ 20 ଜଣ ଆଜି ନବୀନଙ୍କ ସହିତ ଶପଥ ଗ୍ରହଣ କରିବେ ପଞ୍ଚମ ପାଳି ସରକାର। ଯଦି ଆପଣ ଦେଖିବେ, ପଞ୍ଚମ ଥର ପାଇଁ ଯେହେତୁ ନବୀନ ଆଜି ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯାଉଛି, ଏକ ନିରାଡ଼ମ୍ବର ଭାବରେ ଆୟୋଜନ କରାଯାଉଛି। କାରଣ ଆପଣ ଦେଖିବେ, ପ୍ରଥମ ଥର ପାଇଁ ଯେତେବେଳେ 4 ଥର ନବୀନ ବାବୁ ଶପଥ ଗ୍ରହଣ କରିଥିଲେ ରାଜଭବନରେ ହୁଏ, କିନ୍ତୁ ପ୍ରଥମ ଥର ପାଇଁ ରାଜଭବନ ବାହାରେ ଶପଥ ପାଠ ଗ୍ରହଣ କରାଯାଉଛି। ପ୍ରଦର୍ଶନୀ ପଡ଼ିଆରେ ଏ ନେଇ ଭବ୍ୟ ଆୟୋଜନ କରାଯାଇଛି। ଏଥିରେ ବିଶେଷ ଭାବରେ ଯଦି ଦେଖିବେ, ଅନେକ ବିଜନେସ୍ ଟାଇକୁନ୍ ମାନେ ମଧ୍ୟ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରତନ ଟାଟାଠୁ ଆରମ୍ଭ କରି, ମଙ୍ଗଳମଠୁ ଆରମ୍ଭ କରି ଅନେକ ବିଜନେସ୍ ଟାଇକୁନ୍ ଯେଉଁମାନେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେଇଥିଲେ, ସେମାନଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଛି ଆଉ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆସିବା ପାଇଁ। ଏହା ସହିତ ରାଜ୍ୟର ଅନେକ ଯେଉଁମାନେ ଉଲ୍ଲେଖନୀୟ ଅବଦାନ ରହିଛି, ତ ପ୍ରଫୁଲ୍ଲ କରଙ୍କଠୁ ଆରମ୍ଭ କରି ପଦ୍ମ ବିଭୂଷଣ, ଅନେକ ଯେଉଁମାନେ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେଉଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ନିମନ୍ତ୍ରଣ କରାଯାଇଛି, ସେମାନେ ମଧ୍ୟ ଆଜି ଅତିଥି ଭାବରେ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବରେ ଯେଉଁ ଆଜିର ଯେଉଁ ଆୟୋଜନ, ଯଦି କୁହାଯାଉଛି ନବୀନ ବାବୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, କୌଣସି ଆଞ୍ଚଳିକ ଦଳ ଭାବରେ ଏ ଆୟୋଜନ ହେଉଛି ପ୍ରଥମ ଥର, କାରଣ ଆଞ୍ଚଳିକ ଦଳ ପଞ୍ଚମ ଥର ଆସିବା ଗୋଟେ ଛୋଟିଆ କଥା ନୁହେଁ। ନବୀନ ଆଉ ଏକ ରେକର୍ଡ ମଧ୍ୟ ନିଜ ନାମରେ ଉଲ୍ଲେଖ କରିବାକୁ ଯାଉଛନ୍ତି, କାରଣ ପଞ୍ଚମ ଥର ଗୋଟେ ଆଞ୍ଚଳିକ ଦଳ ଭାବରେ ନବୀନ ପୁଣି ଥରେ ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ତ ସେଥିପାଇଁ ଅପେକ୍ଷା କରାଯାଇଛି 10:30 ସମୟରେ, 10:30 ସମୟରେ ଏହି ପ୍ରଦର୍ଶନୀ ପଡ଼ିଆରେ ଏକ ଭବ୍ୟ ଆୟୋଜନ କରାଯାଉଛି। ରାଜ୍ୟପାଳ ନିଜେ ପ୍ରଫେସର ଗଣେଶୀ ଲାଲ ଆସିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ 20 ଜଣ ମିନିଷ୍ଟର ଯେଉଁ ରହିଛନ୍ତି ସେମାନଙ୍କୁ ଗୋପନୀୟତାର ଶପଥପାଠ କରାଇବେ। ତ ସମସ୍ତଙ୍କ ଅପେକ୍ଷା ରହିଛି ଯେ କେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, କେତେବେଳେ ଶପଥ ପାଠ ଗ୍ରହଣ କରାଯିବ।
ନିହାତିରେ ସରୋଜ, ତାକୁ ତ ସମସ୍ତଙ୍କ ଅପେକ୍ଷା ରହିଛି।
ସମସ୍ତେ ବର୍ତ୍ତମାନ ଚାହିଁ ବସିଛନ୍ତି, କାରଣ ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀ।
ଯେଉଁ ଭବ୍ୟ ଆୟୋଜନ କରାଯାଇଛି, ଶପଥ ଗ୍ରହଣ ସମାରୋହ ଯେଉଁ କରାଯାଉଛି, ଆୟୋଜନ କରାଯାଇଛି 10:30 ପାଖାପାଖି, ଆଉ ସମୟ ମଧ୍ୟ ଆହୁରି ପାଖେଇ ଆସୁଛି, ଆଉ ମାତ୍ର ଅଳ୍ପ ସମୟ ରହିଛି ବା ପାଖାପାଖି ଦେଢ଼ ଘଣ୍ଟା କହିପାରିବା ସମୟ ରହିଛି। ସେଥିପାଇଁ କି ଯେଉଁ ଆୟୋଜନ କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି। କିନ୍ତୁ ଯେଉଁ ଅତିଥିଙ୍କ କଥା କୁହାଯାଉଛି, ବିଶିଷ୍ଟ ବ୍ୟକ୍ତି ମଧ୍ୟ ଯୋଗଦେବେ ଏବଂ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବେ, ଆନ୍ଧ୍ରପ୍ରଦେଶ ହଉ, ତେଲେଙ୍ଗାନା ହଉ, ଏବଂ ବିଜନେସ୍ ଟାଇକୁନ୍ ମାନେ ମଧ୍ୟ ଯୋଗଦେବେ ଏ କାର୍ଯ୍ୟକ୍ରମରେ। ତେବେ ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଅତିଥି ପହଞ୍ଚି ସାରିଲେଣି, ସେ ବାବଦରେ କିଛି ସୁରାକ ମିଳିପାରୁଛି କି?
ଦେଖନ୍ତୁ ପ୍ରିୟମ୍ବଦା, କାରଣ ଯେହେତୁ ଗୋଟେ ଭବ୍ୟ ଆୟୋଜନ କରାଯାଉଛି, ପ୍ରଥମ ଥର ପାଇଁ ରାଜଭବନ ବାହାରେ ଏ ଆୟୋଜନ କରାଯାଉଛି, ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯାଉଛି, ସେଇ ଦୃଷ୍ଟିରୁ ଅନେକ ନିମନ୍ତ୍ରିତ ଅତିଥିକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯଦି ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆସିବେ ନାହିଁ, ଆସିପାରିବେ ନାହିଁ, ଅର୍ଥାତ୍ କାଲି ତାଙ୍କର ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ଅଛି, ଆସିପାରିବେ ନାହିଁ। ତ ସେଇ ଦୃଷ୍ଟିରୁ ଅନେକ ଷ୍ଟେଟ୍ର ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ଯାହା ବର୍ତ୍ତମାନ ସମୟରେ ଯେଉଁ ସୂଚନା ମିଳୁଛି କି ସେମାନେ ମଧ୍ୟ ଆସୁନାହାନ୍ତି। କିନ୍ତୁ ଯେଉଁ ବିଜନେସ୍ ଟାଇକନ୍ ମାନେ ସବୁ ରହିଥିଲେ, ଯେଉଁମାନେ ମେକ୍ ଇନ୍ ଓଡ଼ିଶାରେ ନବୀନଙ୍କ ସହିତ ହାତ ବଢ଼େଇଥିଲେ, ସହଯୋଗରେ ହାତ ବଢ଼େଇଥିଲେ, ଯୋଗ ଦେଇଥିଲେ, ସେମାନେ ମଧ୍ୟ ସମସ୍ତେ ଆଜିର ଏ ବୈଠକ, ଆଜିର ଯେଉଁ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ ସହମତି ପ୍ରକାଶ କରୁଛନ୍ତି। ସେ ମଧ୍ୟ ଯାହା ସୂଚନା ମିଳୁଛି 10ଟା ଭିତରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଥିପ୍ରତି ଯଦି କହିବା ରତନ ଟାଟାଙ୍କଠୁ ଆରମ୍ଭ କରି ବିର୍ଲା, ମଙ୍ଗଳମ, ଅନେକ ଯେଉଁମାନେ ରହିଛନ୍ତି ବିଜନେସ୍ ଟାଇକୁନ୍, ମୁକେଶ ଆମ୍ବାନୀ, ଅନିଲ ଆମ୍ବାନୀ, ସମସ୍ତେ ଆଜି କାର୍ଯ୍ୟକ୍ରମରେ ଯୋଗ ଦେବା ମଧ୍ୟ ସହମତି ପ୍ରକାଶ ପାଇଛନ୍ତି। ଆଉ ସମସ୍ତେ ଆଜି 10ଟା ସମୟରେ ଆସି ପହଞ୍ଚିବେ ବୋଲି ଯାହା ଆସି ସୂଚନା ମିଳୁଛି। ସେହିଭଳି ଓଡ଼ିଶାରେ ଯେଉଁମାନେ ଉଲ୍ଲେଖନୀୟ ଅବଦାନ କରିଛନ୍ତି ତାଙ୍କୁ ମଧ୍ୟ ଏହି ଉତ୍ସବକୁ ନିମନ୍ତ୍ରଣ କରାଯାଇଛି, ସେମାନେ ମଧ୍ୟ ଆସିବେ। ଅର୍ଥାତ୍ ପ୍ରଫୁଲ୍ଲ କରଙ୍କଠୁ ଆରମ୍ଭ କରି ଅନେକ ଯେଉଁମାନେ ରହିଛନ୍ତି, ଅନେକ ଓଡ଼ିଶାରେ ଯେଉଁମାନେ ଗର୍ବ ଗୌରବ ବୋଲି କୁହାଯାଏ, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ନିମନ୍ତ୍ରଣ ଦିଆଯାଇଥିଲା, ସେମାନେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ। ସେମାନେ ମଧ୍ୟ ଏ ଶପଥ ଗ୍ରହଣ ଉତ୍ସବରେ ଆସି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବେ ଯେହେତୁ ଆଉ ଦେଢ଼ ଘଣ୍ଟାର ସମୟ ବାକି ରହିଛି, ସମସ୍ତେ ଅପେକ୍ଷା ରହିଛି କେଉଁ କେଉଁମାନେ ଆସିଛନ୍ତି ଯୋଗ ଦେବାକୁ, ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଉଛି ସେମାନେ ଆସୁଛନ୍ତି କି ନାହିଁ। ତ ସମସ୍ତଙ୍କ ଅପେକ୍ଷା ରହିଛି 10:30 ସମୟରେ, କାରଣ ନବୀନ ଏକ ରେକର୍ଡ ଆଜି ରଚିବାକୁ ଯାଉଛନ୍ତି କୌଣସି ଆଞ୍ଚଳିକ ଦଳ ଭାବରେ। ପଞ୍ଚମ ଥର ପାଇଁ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ, ଆଉ ରାଜ୍ୟବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପୂରଣ କରିବା ଦିଗରେ ରାଜ୍ୟ ସରକାର କେତେ ଆଗକୁ ବଢ଼ିବେ, ତ ସେଇ ଉପରେ ସମସ୍ତଙ୍କ ନଜର ରହିଛି।
ନିହାତି ସରୋଜ, ଆଜିଠୁ ଯେହେତୁ ପଞ୍ଚମ ଇନିଂସ ଆରମ୍ଭ କରୁଛନ୍ତି ନବୀନ ପଟ୍ଟନାୟକ, ସେଥିପାଇଁ ଯେଉଁ ଆୟୋଜନ କରାଯାଇଛି ଆମେ ମଧ୍ୟ ସେ ପ୍ରସ୍ତୁତି ଦେଖିପାରୁଛୁ।
ପ୍ରିୟମ୍ବଦା,
ତେବେ ପୁରା ଯେଉଁ ଦେଖିବା କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, କାହିଁକିନା ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ 20 ଜଣ ମନ୍ତ୍ରିମଣ୍ଡଳ ଯେହେତୁ ଆଜି ଶପଥ ନେବେ ଏବଂ ପାଖାପାଖି କୁହାଯାଉଛି 7000 ଲୋକଙ୍କର ମଧ୍ୟ ସମାଗମ ହୋଇଛି। ପୁରା ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଗ୍ରହଣ କରାଯାଇଛି?
ଦେଖନ୍ତୁ, ଯେହେତୁ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ରାଜଭବନ ବାହାରେ ଏଠାରେ ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯାଉଛି, ଏହା ସହିତ ସବୁ ରାଜ୍ୟର ଯଦି କହିବା ଯେଉଁ ବିଧାୟକମାନେ, ଯେଉଁ ବିଜେଡ଼ିର 112 ଜଣ ବିଧାୟକ ନିର୍ବାଚିତ ହୋଇଛନ୍ତି ସେମାନେ ମଧ୍ୟ ଆଜି ଉପସ୍ଥିତ ହେବେ। ଏହା ସହିତ 20 ଜଣ ମନ୍ତ୍ରୀ ଏଠି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ। ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଅଧିକ ସଂଖ୍ୟାରେ ପୋଲିସ ପ୍ଲାଟୁନ୍ ମୁତୟନ ହୋଇଛନ୍ତି, କାରଣ କିଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ଯେହେତୁ ଅନେକ ବିଜନେସ୍ ଟାଇକନ୍ଠୁ ଆରମ୍ଭ କରି ଅନେକ ହେଭିୱେଟ୍ ଲିଡର ମାନେ ମଧ୍ୟ ଏଠି ଯୋଗଦାନ, ଏହା ସହିତ ବିରୋଧ ବିଜେପି ଏବଂ କଂଗ୍ରେସର ମଧ୍ୟ ବିଧାୟକମାନଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ନିମନ୍ତ୍ରଣ ଯାଇଛି, ସେମାନେ ମଧ୍ୟ ସହମତି ପ୍ରକାଶ କରିଛନ୍ତି ଆସି ଏଠାରେ ଯୋଗ ଦେବା ପାଇଁ। ତ ସେଇ ଦୃଷ୍ଟିରୁ ଯେହେତୁ ଅନେକ ହେଭିୱେଟ୍ ଲିଡରଠୁ ଆରମ୍ଭ କରି ଅନେକ ବ୍ୟକ୍ତିତ୍ୱ ମାନେ ଏଠାରେ ଯୋଗ ଦେବେ, ସେଇ ଦୃଷ୍ଟିରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କିଭଳି ସୁରକ୍ଷା ବ୍ୟବସ୍ଥା ହେବା ଦରକାର ସେ ନେଇ ମଧ୍ୟ କିଛି ସମୟ ପୂର୍ବରୁ ନିଜେ ପୋଲିସ ସିପି ଯିଏ ଏବଂ ଡିସିପି ନିଜେ ଆସି ଏହାକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିଛନ୍ତି। କାରଣ କିଭଳି ଯେହେତୁ ଅନେକ ଲିଡର ମାନେ ଏଠିକୁ ଆସୁଛନ୍ତି, ହେଭିୱେଟ୍ ନେତାମାନେ ଆସୁଛନ୍ତି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ଭିତରେ ଯାଇକି ଏଣ୍ଟ୍ରି କରିବେ, ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯିବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିହାତି ସରୋଜ, ଯାହା ଆପଣ କହୁଛନ୍ତି ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ କୁହାଯାଉଛି 5ଟି ପ୍ରବେଶ ପଥ ରହିଛି, ସାଧାରଣ ଲୋକଙ୍କ ପାଇଁ ଗୋଟେ, ଅତିଥିମାନଙ୍କ ପାଇଁ ଗୋଟେ, ଯେଉଁ ପ୍ରବେଶ ପଥ କରାଯାଇଛି, ଭିତର ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି ଏବଂ କୁହାଯାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ମଧ୍ୟ ଯୋଗ ଦେବାର ଯାହା ସୂଚନା ଆସି ମିଳୁଛି କାର୍ଯ୍ୟକ୍ରମ ରହିଛି, ଯୋଗ ଦେବାର ସମ୍ଭାବନା ରହିଛି। କେତେବେଳେ ସେମାନେ ସବୁ ପହଞ୍ଚିବେ ଏବଂ ଭିଭିଆଇ ମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଯେଭଳି ଭାବରେ ସୁରକ୍ଷାର ସହ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ପ୍ରଦର୍ଶନୀ ପଡ଼ିଆ, ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆ। କାରଣ ଯେହେତୁ ଅନେକ ବ୍ୟକ୍ତିତ୍ୱ ଏଠି ଆସିକି ଯୋଗ ଦେଉଛନ୍ତି, ପାଖାପାଖି 5ରୁ 7 ହଜାର ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଏଠୁ ନିମନ୍ତ୍ରଣ କରାଯାଇଛି। ଏହା ସହିତ ଅନେକ ଲିଡରମାନଙ୍କୁ ଏଠିକି ଆସିବା ପାଇଁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ସେହି ଦୃଷ୍ଟିରୁ ମଧ୍ୟ ପ୍ରବେଶ ପଥ ମଧ୍ୟ 5ଟି ପ୍ରବେଶ ପଥ କରାଯାଇଛି। କାରଣ ଗୋଟେ ପ୍ରବେଶ ପଥରେ କିଭଳି ସାଧାରଣ ଯେଉଁ ଜନତା ରହିଛନ୍ତି, ଯାହାକୁ ନିମନ୍ତ୍ରଣ କରାଯାଇଛି, ଯେଉଁ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ, ସେମାନେ କିଭଳି ଏଣ୍ଟ୍ରି କରିବେ ସେ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ତନ୍ନ ତନ୍ନ କରି ଯାଞ୍ଚ କରାଯାଇ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି। ସେମାନେ ମଧ୍ୟ ଗୋଟେ ପ୍ରବେଶ ପଥ ମାଧ୍ୟମରେ ଆସୁଛନ୍ତି ଏବଂ ଗୋଟେ ଅନ୍ୟ ଏକ ପ୍ରବେଶ ପଥ ରହିଛି ଯେଉଁଠି ନେତା ମନ୍ତ୍ରୀ ସମସ୍ତେ, ଯେଉଁ ନେତାମାନେ ବିଧାୟକମାନେ ରହିଛନ୍ତି ସେମାନେ ଆସିବେ ଏବଂ ଆଉ ଗୋଟେ ପ୍ରବେଶ ପଥ ଯେଉଁଠି ମୁଖ୍ୟମନ୍ତ୍ରୀ ଆସିବେ, ଅନ୍ୟ ଏକ ପ୍ରବେଶ ପଥ ଯେଉଁଠି ହେଭିୱେଟ୍ ଲିଡର, ବିଜନେସ୍ ଟାଇକନ୍ ମାନେ ଆସିବେ। ତ ସେଇ ଦୃଷ୍ଟିରୁ କିଭଳି କଡ଼ା ସୁରକ୍ଷା ବଳୟ ଭିତରେ ରହିବ ପ୍ରଦର୍ଶନୀ ପଡ଼ିଆ, ତ ସେଇ ଦୃଷ୍ଟିରୁ ବ୍ୟାପକ ଆୟୋଜନ କରାଯାଇଛି। ଏହା ବାଦ ଯେଉଁ କଥା ଆପଣ କହିଲେ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, କାରଣ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଯେହେତୁ ରହିଛନ୍ତି, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, କିନ୍ତୁ ସେ ବର୍ତ୍ତମାନ ସମୟରେ ସହମତି ପ୍ରକାଶ କରିନାହାନ୍ତି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ସେ ଆସୁଛନ୍ତି କି ନାହିଁ ସବୁଠୁ ବଡ଼ କଥା। କିନ୍ତୁ ଯେତେ ଅତିଥିକି ନିମନ୍ତ୍ରଣ କରାଯାଇଛି ସମସ୍ତେ ଆସିବା ପାଇଁ ହୁଏତ କିଛି ସହମତି ପ୍ରକାଶ କରିଥିଲେ ମଧ୍ୟ ଆଉ କିଛି ସହମତି ପ୍ରକାଶ କରିନାହାନ୍ତି। କିନ୍ତୁ ଅପେକ୍ଷା ରହିଛି ସମୟକୁ, କିଏ କିଏ ଆସୁଛନ୍ତି କିଏ କିଏ ଆସୁନାହାନ୍ତି। 10:30 ଯେତେବେଳେ ଶପଥ ଗ୍ରହଣ ଉତ୍ସବ ଆୟୋଜନ ହେବ ତାପରେ ହିଁ ଜଣାପଡ଼ିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ମନ୍ତ୍ରିମଣ୍ଡଳ ସ୍ଥିର ହୋଇସାରିଛି, ତ କାହାକୁ କେଉଁ ଦାୟିତ୍ୱ ମିଳୁଛି, ନବୀନଙ୍କ ଆସ୍ଥା କିଏ ଜୁଟାଇ ପାରୁଛି, ଅର୍ଥାତ୍ ନବୀନ କାହା ଉପରେ ବେଶୀ ଭରସା ଜୁଟାଇ ପାରୁଛନ୍ତି, କାହାକୁ କେଉଁ ଦାୟିତ୍ୱ, କେଉଁ ବିଭାଗର ଦାୟିତ୍ୱ ମିଳିବ, ସେ ନେଇ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି ଯେ ନବୀନ କାହାକୁ କେଉଁ ଦାୟିତ୍ୱ ଦେଉଛନ୍ତି। ଯଦି ବି 11 ଜଣ ମିନିଷ୍ଟ୍ରି କ୍ୟାବିନେଟ୍ରେ ରହିଛନ୍ତି, 9 ଜଣ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିନିଷ୍ଟ୍ରି ରହିଛନ୍ତି, ତ କାହାକୁ କେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ବହନ କରେ, କାରଣ ନବୀନଙ୍କ କିଏ ଆସ୍ଥାଭାଜନ ହେଇପାରୁଛି, କାହାକୁ ଅଧିକା ଦାୟିତ୍ୱ ଦେଇପାରୁଛନ୍ତି, ସେଇ ଦୃଷ୍ଟିରୁ ଅପେକ୍ଷା କରାଯାଇଛି 10:30 ସମୟ ଶପଥ ଗ୍ରହଣ ଉତ୍ସବକୁ। ସେ ତାପରେ ଜଣାପଡ଼ିବ କାହାକୁ କେଉଁ ଦାୟିତ୍ୱ ନବୀନ ଦେଉଛନ୍ତି।
ନିହାତି ଭାବରେ କାହାକୁ କେଉଁ ବିଭାଗ ମିଳୁଛି ତାପରେ ମଧ୍ୟ ଗୋଟେ ପ୍ରକାର ନଜର ରହିଛି ସମସ୍ତଙ୍କର ସରୋଜ। କିନ୍ତୁ ବର୍ତ୍ତମାନ ବିଜେଡିର କୌଣସି ବରିଷ୍ଠ ନେତା କି କର୍ମୀ ଉପସ୍ଥିତ ଅଛନ୍ତି କି?
ନା, ବିଜେଡ଼ିର ତମାମ ନେତୃବୃନ୍ଦ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିବେ, ସମୟର ଅପେକ୍ଷା ରହିଛି। 10:30 ସମୟ ରହିଛି। ଏବେ କେବଳ ଯେଉଁ ସାଧାରଣ ଜନତାମାନେ ରହିଛନ୍ତି ସେମାନେ ଏବେ ଆସି ଆସ୍ତେ ଆସ୍ତେ ପହଞ୍ଚୁଛନ୍ତି। ପହଞ୍ଚିଲା ପରେ ଜଣାପଡ଼ିବ। ଆଉ ଯେହେତୁ 10ଟା ତାଙ୍କୁ ଟାଇମ୍ ଦିଆଯାଇଛି, 10ଟା ବେଳକୁ ପ୍ରାୟ ଯେଉଁମାନଙ୍କୁ ନିମନ୍ତ୍ରିତ ଅତିଥିମାନେ ଯେଉଁମାନେ ସବୁ ରହିଛନ୍ତି, ସେ ଓଡ଼ିଶାର ହୁଅନ୍ତୁ, ଓଡ଼ିଶା ବାହାରୁ ହୁଅନ୍ତୁ, ବିଧାୟକମାନେ ହୁଅନ୍ତୁ, ଯେଉଁମାନଙ୍କୁ ନିମନ୍ତ୍ରିତ ଅତିଥି, ଏବେ କେବଳ ସାଧାରଣ ଜନତା ଏଣ୍ଟ୍ରି କରୁଛନ୍ତି, ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଏଣ୍ଟ୍ରି କରୁଛନ୍ତି। ତ ଅପେକ୍ଷା ରହିଛି 10ଟା ସମୟକୁ। 10ଟା ସମୟ ପରେ କିଏ କିଏ ଆସୁଛନ୍ତି, କେଉଁ କିଏ ହେଭିୱେଟ୍ ଲିଡର ନ ଆସୁଛନ୍ତି, ତାହା ହିଁ ଜଣାପଡ଼ିବ।
ନିହାତି ଭାବରେ ସେଥିପାଇଁ କି ଭବ୍ୟ ଆୟୋଜନ କରାଯାଇଛି, ଭବ୍ୟ ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଉଛି। ଯେହେତୁ ଆଜିଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପଞ୍ଚମ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ତାଙ୍କ ସହିତ ମଧ୍ୟ 20 ଜଣ ମନ୍ତ୍ରୀ ଆଜି ଶପଥ ଗ୍ରହଣ କରିବେ, ସେଥିପାଇଁ କି ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସବୁ ଦୃଷ୍ଟିରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା।